ତ ଇଏ ହେଉଛନ୍ତି ଆମର ଭୀମ। ତ ଫାଇନାଲି ଆମେ ଭୀମକୁଣ୍ଡରେ ଆସି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ପୁରା ଏବେ ପାଣି ନାହିଁ, ତ ଟିକେ ଫାଙ୍କା ଅଛି। ପାଣି ଏତେ ନାହିଁ, ତ ବହୁତ ବହୁତ ଶୁଖିଲା ଏବେ ଅଛି। ତ ଝିଅକୁ ମାନେ 1 ବାଜିଗଲାଣି, ଝିଅକୁ ଖାଇନଥିଲା, ତ ସେଥିପାଇଁ ତାକୁ ଆଗେ ଖୋଇଦେଲୁ। ତ ମାମା ତାକୁ ଏଠି ଖୋଇ ଦେଉଛନ୍ତି। ଡୁଡୁ ବାପା ଆଉ ଆମ ଚିଣ୍ଟୁ ଯାଇଛନ୍ତି ଦହିବରା ଖାଇବା ପାଇଁ। ଆଉ ମୁଁ କହିଲି ତା ଭିତରେ ମୁଁ ଏଠି ଟିକେ ଫଟୋ ଉଠେଇଦିଏ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୀମକୁଣ୍ଡରେ। ମୋର ରଖିଦେଇଛି। ହଁ, ଆସ। ନାଇଁ, ମୋର ଆବଶ୍ୟକ ନାହିଁ। ଆଜ୍ଞା।
ହ୍ୟାଲୋ, ଏଇପଟକୁ।
କାହିଁକି? ହଉ। ତ ଆମେ ଏବେ ଏପଟ ନୂଆ ଏପଟ ଭୀମକୁଣ୍ଡଟା ବୁଲି ସାରିଲୁ। ତ ତାର ପଛପଟେ ଯେଉଁଟା ପୁରୁଣା ଭୀମକୁଣ୍ଡ ଯେଉଁପଟେ ଥିଲା, ଏବେ ତ ଏଗୁଡ଼ାକ ସବୁ ନୂଆ ହେଇଛି। ତ ପୁରୁଣା ଯେଉଁପଟେ ହେଇଛି ସେଇପଟକୁ ଆମେ ଏବେ ବାହାରିଲୁ ବୁଲିବାକୁ। ତ ଏପଟେ ଏବେ ବୁଲା ଆମର ସରିଲା। ଏଗୁଡ଼ା କ'ଣ ଘିଅ? ଏଗୁଡ଼ା କ'ଣ ଘିଅ? ତେଲ। ମୋ ଫୋନ୍, ମୁଁ କାଇଁ ପଇସା ପତ୍ର ଆଣିଲିନି? ମାମା ଫୋନରେ ଅଛି କି ଦେଖିଲ? ମାମା ପାଖରେ ଦେଖିଲ ଅଛି କି? ମୁଁ ପର୍ସରେ ଥୋଇ ଦେଇ ଆସିଲି। ମୁଁ କହିଲି ଏଠି କିଛି ବି ନଥିବ। ମୁଁ କ'ଣ ଜାଣିଛି ଏଠି କିଛି ମିଳିବ ବୋଲି? ତ ଏଠି ପୁରୁଣା ଭୀମକୁଣ୍ଡ ଆମେ ଆସିଲୁ ଦେଖିବା ପାଇଁ। ପୁରୁଣା ଭୀମ ଏଇଠି, ତ ସେପଟଟା ନୂଆ ହେଇଥିଲା।
ସମସ୍ତଙ୍କର ଗୋଟେ ଗୋଟେ ଚଟଣି, ଗୋଟେ ଗୋଟେ ନାଇଁ କି? ଭଲ ହେଇଛି ଏମିତି।
ପାଣି ଯାକ ଛାଡ଼ୁନାହାନ୍ତି।
ଏଇଟା ଜଗିନ୍ତୁ, କିଛି କୁଆଡ଼େ ଅଘଟଣ ହେଇଗଲେ।
ଅଘଟଣ।
ଆଉ ରିକ୍ସ ନେବୁ? କୁକୁର ବି ତାଙ୍କ ସହିତ ଆସି ଖାଇ ଦେଉଛନ୍ତି। ଏଇ ଜାଳ ଗୋଟେ ଏଇ ଗଛରୁ ବି ବାହାରି ଯାଉଛି। ହଁ ବା, ହଁ, ସେଇଆ କହୁଛି।
ତ ଆମର ଏବେ ବୁଲାବୁଲି ସରିଗଲା। ତ ଆମେ ଏବେ ବାହାରିଲୁ, ସନ୍ଧ୍ୟା ବହୁତ ହେଇଗଲାଣି, ତ ଏବେ ବାହାରିଲୁ ଘରକୁ। ତ ଏଠି ଆସି ପହଞ୍ଚିଲା ବେଳକୁ ରାତି 8:30 ହେଇଗଲାଣି। ତ ଆମେ ପଳେଇ ଆସିଲୁ ରେଷ୍ଟୁରାଣ୍ଟ, ଟିକେ ଖାଇଦେଇ ଏକାଥରେ ଘରକୁ ଯିବୁ। ତ ଚନ୍ଦୁ ବି ଘରେ ଅଛି, ତ ଚନ୍ଦୁ ନାଗି ପାର୍ସଲ୍ ବି ନେଇ ଆସିଲୁ। ତ ଏବେ ଏଇଠି ମୁଁ ଭିଡ଼ିଓଟିକୁ ଶେଷ କରୁଛି, ରହୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.